ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଧନ୍ୟବାଦ। ମୁଁ ଶ୍ରୀମତୀ ବିନୋଦିନୀ ପାତ୍ର, ସାମୂଳଖମ୍ବ, ବ୍ଲକ ସୁକିନ୍ଦା, ଜିଲ୍ଲା ଯାଜପୁର। ମୁଁ ଶ୍ରୀ ଶ୍ରୀ ମା ଭଗବତୀ ଭାଗବତ ନଦିଆ କୀର୍ତ୍ତନ ମଣ୍ଡଳୀର ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ବିକାଶ ପରିଷଦ ସମ୍ପାଦକ, ଓଡ଼ିଶା, ସୁକିନ୍ଦା ବ୍ଲକ ସଭାପତି ନୀଳମଣି ବେହେରାଙ୍କ ଅନୁରୋଧ କ୍ରମେ ଆମେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସଚେତନ କରୁ କି କରୋନା ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସରକାରୀ କର୍ମଚାରୀ, ପୋଲିସ ଓ ଡାକ୍ତରଙ୍କୁ ସମ୍ମାନ ଜଣାନ୍ତୁ, ରୋଗ ଦାଉରୁ ଦେଶ ଓ ପରିବାରକୁ ରକ୍ଷା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଧନ୍ୟବାଦ। ମୁଁ ଶ୍ରୀମତୀ ସଚି ପାତ୍ର, ସ୍ଥାନ ମୂଳଖମ୍ବ, ବ୍ଲକ ସୁକିନ୍ଦା, ଜିଲ୍ଲା ଯାଜପୁର। ମୁଁ ଶ୍ରୀ ଶ୍ରୀ ମା ଭଗବତୀ ଭାଗବତ ନଦିଆ କୀର୍ତ୍ତନ ମଣ୍ଡଳୀର ଉପସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ବିକାଶ ପରିଷଦ ସମ୍ପାଦକ, ଓଡ଼ିଶା, ସୁକିନ୍ଦା ବ୍ଲକ ସଭାପତି ନୀଳମଣି ବେହେରା ଆଉ ଅନୁରୋଧ କ୍ରମେ ଆମେ ସମସ୍ତେ ଭାଇ ଭଉଣୀମାନଙ୍କୁ ସଚେତନ କରାଉଛୁ, କରୋନା ମହାମାରୀ ରୋଗ ରକ୍ଷା ପାଇବା ପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ସାବୁନ ହାତରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସରକାର କର୍ମଚାରୀ, ପୁଲିସ, ଡାକ୍ତରଙ୍କୁ ସମ୍ମାନ ଦିଅନ୍ତୁ, ରୋଗ ଦ୍ୱାରା ଦେଶ ଓ ପରିବାରକୁ ସୁରକ୍ଷା ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ନମସ୍କାର ଓଡ଼ିଶା। ଆମ ସଭାପତି, ଉପସଭାପତି ଯାହା ସ୍ଥାପନା କଲେ, ଆମେ ସମସ୍ତେ ତାକୁ ସମର୍ଥନ କଲୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।